ପକେଇକି ଟିକେ ଟିକେ ଗଲାଣି। ଆଉ ଏ ଦେଖ କେତେ ଜୋରସେ ମେଘ ଉଠେଇଛି ଭାଇ ସାହେବ, ପକଉଛି ଟିକେ ଟିକେ ମେଘ। ସେ ସାଇଡ଼ଟା ଅଛି ଗାଡ଼ି ଆମର, ଯାହା ହଉ ବର୍ଷା ପୁରା ଛାଡ଼ି ଯାଇଛି। ଆଉ ପଛଆଡ଼େ ତିନି ଜଣ ବସୁଛନ୍ତି। ସାଙ୍ଗମାନେ, ଆଜି ଆମେ ଯାଇଥିଲୁ ମେଲଣ ପଡ଼ିଆ ବୁଲିବାକୁ, ଯେଉଁଟାକି ଆମର ଘୋଡ଼ା ନାଚ ମେଲଣ ହୁଏ। ତ ଭାଇ, ଆଜି ବି ବାହାରିଥିଲୁ ଯିବା ପାଇଁ। ପୁରା ଦେଖ, ମୁଁ ପୁରା ରେଡ଼ି ହେଇକି ଅଛି, ଆଉ ଭିତରେ ସବୁ ରେଡ଼ି ହେଉଛନ୍ତି। ପୁଣି ଦେଖ ଆଜି ବି କ'ଣ କରୁଛି ବର୍ଷା। ଦେଖ ଦେଖ, ବର୍ଷା ପୁରା ପକେଇଲାନି ନା ମେଘ? ହଁ, ଆଣି ଦେଖ, ବାହାରେ ଦେଖିବା ଦେଖିବା, ମେଘ ପକଉଛି ନା ପକଉଛି ନା? ମେଘ ହେଉଛି କାଇଁ କାଇଁ, କୋଉଠି ମେଘ ହେଉଛି? ହଁ, ବର୍ଷା ପକେଇକି ଟିକେ ଟିକେ ଗଲାଣି। ଆଉ ଏ ଦେଖ କେତେ ଜୋରସେ ମେଘ ଉଠେଇଛି ଭାଇ ସାହେବ, ପକଉଛି ଟିକେ ଟିକେ ମେଘ। ସେ ସାଇଡ଼ଟା ଅଧିକ ଜୋରସେ ଉଠେଇଛି ମେଘ, ଆଉ ପବନ ଜୋରରେ ହେଉଛି। ମାନେ ଭାଇ କ'ଣ କରିବୁ, ଯାଇଥାନ୍ତୁ ବୁଲିତେ। ମୁଁ ପୁରା ପ୍ରିପେୟାର ହେଇକି ଅଛି, ଇଏ ବି ପୁରା ରେଡ଼ି ହେଇକି ଅଛି ନୁଟା। ଆଉ ତମର ସରିଲାନି ନା? ତ ଆ ଆ ଆ କବାଟ ଦିଆ ହେଇଯିବା। ମେଘ ପକେଇଲା ଜୋରସେ ଜୋରସେ ମେଘ ପକେଇଲା। ଚାଲ ଚାଲ ଚାଲ। ହାଇ ଆନ ଜାନି, ହାଇଟ୍ ଆନ ଜାନି, ହାଇଟ୍ ଆନ। ସାଙ୍ଗମାନେ, ଆମର ସବୁ ବି, ମୁଁ ବି ରେଡ଼ି ହେଇକି ଥିଲି। ଆମର ଏ ଦେଖ, ସିଏ ବି ଜଣେ ରେଡ଼ି ହେଉଛି, ଇଏ ବି ରେଡ଼ି ହେଇକି ଅଛି। ତ ଇଏ ବି ପୁରା ପ୍ରିପେୟାର। ଇଏ ବି ପ୍ରିପେୟାର।
ତେଣୁ ମୁଁ ଯିବିନି।
ଘର କାମ ସବୁ କରିବୁ।
ଘର କାମ ଅଲରେଡି କରିସାରିଛି।
କ'ଣ କ'ଣ କରିସାରିଛୁ?
ବାସନ ମଞ୍ଜା କରିସାରିଛି, ଘର ଖରକା ପୁରୁକା ସବୁ।
ଘର କୁରୁକା ପୁରୁକା।
ପୁରୁକା ଟୁରୁକା ମୁରୁକା ସବୁ।
ତ ସବୁ ଭାଇ ଆମେ ରେଡି ହେଇକି ଥିଲୁ, କିନ୍ତୁ ଭାଇ ବର୍ଷା ତାଣ୍ଡବ ସାରିଦେଲା।
ମୁଁ ସେୟା ଚାହୁଁଛି ସବୁବେଳେ, ମୁଁ ସବୁବେଳେ ମୁଁ ସେୟା ଚାହୁଁଛି ଯେମିତି ଇଏ ହଉ।
ମାନେ ଇଏ କାଲି କହିଥିଲା କ'ଣ ହବ ବୋଲି।
ବର୍ଷା ହବ।
ଏଇଟା ପାଇଁ ସବୁ ହେଲା, ଏଇଟା ପାଇଁ ସବୁ ହେଲା।
ମୋର କାଇଁ ପକଉଛୁ?
ତ ସାଙ୍ଗ ପାଲ ନଡ଼ିଆ ବାନ୍ଧିଥିଲା, କୋଉ ବାନ୍ଧିଥିଲା ନା ତାଙ୍କ ନଡ଼ିଆ ବାନ୍ଧି ନାହାନ୍ତି?
ସେ ଭାବୁଛି ମୁଁ ତାର ମଜାକ ଉଡଉଛି।
ତ ଭାଇ, ୟା ସାଙ୍ଗ ଜଣେ ତାଙ୍କ ଘର ପାଖରେ ହଉଥିଲା ମେଲଣ, ତ ୟା ସାଙ୍ଗ ଜଣେ କହୁଥିଲା ହବ ବୋଲି ନା ବର୍ଷା ହେଲେ ନଡ଼ିଆ କିନ୍ତୁ ହେଇପାରିଲାନି।
ଖଟ ତଳେ ଚୁଡ଼ି ବାସ୍, ଗୁଡ।
ଏଠି ଆମର ବିଲେଇ ଶୋଇଛି। ଏ ବିଲେଇ, ମିଆଁ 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 ମିଆଁ। ତ ଦେଖ ବର୍ଷା, ଓ ବର୍ଷାଟା ଟିକେ ଟିକେ ହଉଛି, ଦେଖା ହଉଛି ନା ମୁଁ ଜାଣିନି, ଦେଖା ହଉଛି ନା? ହଁ, ଦେଖ, ଏଇପଟଟା ଜଣା ପଡ଼ିବ ନା ନା, ଯାହା ବି ବର୍ଷାଟା ହଉଛି ଟିକେ ଟିକେ। ଭାଇ ଦେଖ, ସମସ୍ତେ ଠାକୁର ଡାକ, ଠାକୁର ଡାକ ସବୁ, ବର୍ଷା ଛାଡ଼ିଯାଉ, ଆମେ ଯିବା ଜଲ୍ଦି।
ଲିପଷ୍ଟିକ ଟା ବି ପାଉନ ସେଦିନଠୁ।
ଏଇ ଠାକୁର ଡାକ। ହଁ।
ଆଇଡିଆ ଅଛି।
କ'ଣ ଆଇଡିଆ ଅଛି କନି?
ଗୋଟେ ହନୁମାନ ଅଛି, ହନୁମାନ ଭଳିଆ ମାକଡ଼।
ହଁ।
ଯାଇକି ସବୁ ଛାଡ଼ିଦବ ମାକଡ଼।
କାହାକୁ ମେଘ ଛଡ଼େଇଦବ? ଡାକୁନୁ।
ବୁଟ ପିନ୍ଧି।
ଡାକୁ, କୋଉଦିନ ଆସିବ?
ଘଣ୍ଟାରେ ପିନ୍ଧେ ଭାଇ।
ପଛର।
ଘଣ୍ଟାରେ ଅଛି।
ତ ଭାଇ
ତୋର ୟୁଟ୍ୟୁବରେ ସବୁ ଭାଇ ମାନେ ଦେଖୁଛନ୍ତି କି ଭଉଣୀ ଭଉଣୀ ଦେଖୁନାହାନ୍ତି।
ମୋର ଦେଖୁନାହାନ୍ତି କିଏ ଭଉଣୀ। ତ ଭାଇ, ତ ଭାଇ।
ଏଇ ଘଣ୍ଟା।
ମୋ ଘଣ୍ଟା କାଇଁ? ମୋ ଘଣ୍ଟାଟା? ହଁ, ସେଇଟା। ବର୍ଷା ଛାଡ଼ି ଯାଇଛି, ତ ମୁଁ ବର୍ତ୍ତମାନ ଅଟୋ ଟଟୋ ଧରିକି ଦେଖ ଚାଲିଛି ଗାଡ଼ି ଆମର। ଯାହା ହଉ ବର୍ଷା ପୁରା ଛାଡ଼ି ଯାଇଛି। ଆଉ ପଛଆଡ଼େ ତିନି ଜଣ ବସୁଛନ୍ତି, ଆଉ ଆମେ ହେଲୁ ଡ୍ରାଇଭର, ୟାଙ୍କୁ ନେଇକି ଯାଉଛୁ। ଚାଲ ଚାଲ ଫଟାଫଟ ଷ୍ଟେସନ ଉପରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ଘୋଡ଼ା ନାଚ କେମିତି ହେଉଛି। ଦେଖିବା ବର୍ଷାରେ କେତେ ପବ୍ଲିକ ଅଛନ୍ତି କି ନ ଅଛନ୍ତି, ଗଲା ପରେ ଜଣାପଡ଼ିବ। ଆଉ ତ ଫାଇନାଲ୍ ସାମାନ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଲୋକ ନାହାନ୍ତି ବେଶୀ ଆମର ଏଇକ୍ଷଣି, ଭିଡ଼ କମ୍ ଅଛନ୍ତି ତ ହେଇପାରେ ଯଦି ବର୍ଷାଟା ଛାଡ଼ିଗଲା ଆହୁରି ପ୍ରବଳ ଲୋକ ଆସିପାରନ୍ତି। ତୁ ଧ ତାକୁ ସଜେଇଛନ୍ତି ତ ବଢ଼ିଆ, ଆସି ସାରିଲେଣି। ଲୋକ ତ ଢେର ଆସିଲେଣି। ଭାଇ ଦଉନୁ, ସଞ୍ଜୁକୁ ଦଉନୁ।
ତମେ ମାନେ ବୁଲୁଥିବ, ମୋତେ ଫୋନ୍ କରିବ ନା କ'ଣ କହୁଛ? କ୍ଷେତଟା କହିଥିଲା 500 ଟଙ୍କା ଦେଇ ଦେଇତେ।
ଗୋଟେ ସ୍ୱତନ୍ତ୍ର ନାଗିଥିବ।
ତ ଭାଇ, ଏଠି ଦେଖ ସଜା ହେଇଛି ଫଟୋ ଉଠେଇବା ପାଇଁ। ଓ ଭାଇ, ଦେଖ ଲେଖା ହେଇଛି I love Naranpur. ହଁ, ଟିକେ ଭିଡ଼ିଓ ନ କଲେ ହବ ନା ଆଉ କ'ଣ କରିବା? ତମ ଗାଁ ତ, ତମେ ଯାହା କରିବ ଖେଳ ଆଉ।
ଛୋଟ ଛୁଆ ଏଠି ଜଣେ ଆଇଲା, ଜଣେ ହାତ ମାରିଦେଉଛି, ଚିହ୍ନା ପଡ଼ିଦେଲା।
ଓ ଭାଇ, କି ଲୋକ! କୁଆଡ଼େ ଯିବା? ମଝିରେ ଫସିଗଲା ମାନେ ଏଇବାଟେ। କିଏ ନା ଚିହ୍ନା। ସନ୍ଧ୍ୟା 7ଟା ପାଖାପାଖି ହେଲାଣି ବର୍ତ୍ତମାନ ଦେଖ, ତଥାପି ଏଠି ମେଲଣ ସରିନି। ଭାଲୁ ନାଚି ନାଚି ଥକିଗଲାଣି।